ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ ବିଶ୍ୱାସର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତମାନେ ଅପେକ୍ଷା କରିଛନ୍ତି, କେବଳ ଦ୍ୱିପଦ ଆପଣମାନଙ୍କ ପାଇଁ କହିବେ। ଯେଉଁ ଦ୍ୱିପଦ କଥାରେ ପ୍ରଭୁ ଥାଆନ୍ତି, ଯେଉଁ ଦ୍ୱିପଦ କଥାରେ ପ୍ରଭୁଙ୍କର କୃପା ରହିଥାଏ, ସେ କୃପାର କଥାକୁ, ଅନୁଭବର କଥାକୁ, ବିଶ୍ୱାସର କଥାକୁ ନେଇ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ବୁଲି ଯାଆନ୍ତୁ। ଆପଣଙ୍କର ନାଁ ଟିକେ କହିଲେ?
मेरा नाम राम प्यारे साहू है। मैं झारखंड के पलामू जिले का निवासी हूँ।
झारखंड के?
हाँ।
दर्शन हो गए हैं प्रभु जी?
बहुत प्रभु जी का दर्शन हुआ। यहाँ की सरकार और यहाँ की व्यवस्था देखकर एकदम आनंद चित्त हो गया। और मैं विकलांग था, लेकिन खूब अच्छी तरह से भगवान जगन्नाथ का दर्शन हुआ मुझे। और मैं यहाँ के व्यवस्था कर्मियों को अपने हृदय से शुभकामना देना चाहता हूँ।
अभी तो आप दर्शन करके आए हैं, कितना बार पुरी के आके प्रभु जी के दर्शन किए हैं आप?
प्रभु जी का दर्शन मैं पहली बार मैंने किया और ये दर्शन मैं अपने परिवार के साथ किया। मैं पहले शिक्षक था। 2008 में सेवानिवृत्त होकर के मैं बहुत दिनों से यहाँ का कार्यक्रम बना रहा था, परंतु इस वर्ष प्रभु जी की कृपा हुई कि मैं यहाँ आ गया और दर्शन हुआ।
एक दिन आपका अनुभव क्या क्या हुआ था, घटना क्या क्या हुआ था, इसी दिन से प्रभु जी के कृपा मिले हैं आपको?
घटना हुई थी, मैं मोटरसाइकिल से गिर गया था और मेरा पैर, बायां पैर टूट गया था। मैंने प्रभु का स्मरण किया, हे प्रभु, मुझे अपने शरण में बुलाओ और मुझे दर्शन दो। और बहुत अच्छी तरह से मैंने दर्शन किया। मैं अनुमान नहीं लगाया था कि इतनी अच्छी तरह से मुझे दर्शन होगा, लेकिन ईश्वर की कृपा, भगवान जगन्नाथ की कृपा कि अपने परिवार के साथ मैं यहाँ दर्शन किया हूँ।
बहुत बहुत धन्यवाद। आप तो आके प्रभु जी के कृपा ले ली हैं। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଥାଆନ୍ତି, ତାଙ୍କର ପ୍ରଭୁଙ୍କ କୃପା ପାଇଁ ଆସିଥାନ୍ତି। ଜୀବନର ମୂଲ୍ୟବୋଧ, ଜୀବନର ସାର୍ଥକତା ହୁଏ ପ୍ରଭୁଙ୍କର କୃପାରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସନ୍ଧ୍ୟା ସୁବୁଦ୍ଧି। ମୋ ନାଁ ସନ୍ଧ୍ୟା ସୁବୁଦ୍ଧି। ମୁଁ କଟକ କଲେଜ ସ୍କୋୟାରରୁ ଆସିଛି।
କଟକ କଲେଜ ଛକ ନାଇଁ? ପୁରୁଣା ସ୍ଥାନ କଟକର କଲେଜ ଛକ, ମଙ୍ଗଳାବାଗ, ଏମିତି କିଛି ସ୍ଥାନ ଥାଏ ଯାହାକି ପୁରୁଣା। ଆପଣ ଆଜି ଆସିଛନ୍ତି ନା ଆସିକି ରହିଛନ୍ତି, ଦର୍ଶନ କରି ପୁରୀକି ଯିବେ?
ନାଇଁ, ମୁଁ ଆଜି ଆସିଲି, କିନ୍ତୁ ଆଜି ରହିବି, ଦର୍ଶନ କରି କାଲି ସକାଳେ ଯିବି। ଏମିତି ମୁଁ ପ୍ରତି ମାସରେ ଜଗନ୍ନାଥଙ୍କ କୃପାରୁ ପ୍ରତି ମାସରେ ମୁଁ ଆସିପାରୁଛି।
ପ୍ରତି ମାସରେ ଆପଣ ଯେତେବେଳେ ଆସୁଛନ୍ତି, ସେ ତ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ଆସିବାଟା ସମସ୍ତେ ଆସିପାରନ୍ତିନି। ଆପଣ ଯାହା ହଉ ଆସୁଛନ୍ତି, ସେଇଟା ତା ଭିତରେ ବି ଅନୁଭବ ପାଇଛନ୍ତି। ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି କେବଳ ଆସିବାର ଯେଉଁ ଅନୁଭବ କଥା କହିବା ପାଇଁ, ଜୀବନର ଘଟିଥିବା ଘଟଣାର ଅନୁଭବ କଥା କହିବା ପାଇଁ। କେଉଁ ଅନୁଭବକୁ ଆପଣ ମନେ ରଖିଛନ୍ତି ବା ଭକ୍ତଙ୍କ ପାଇଁ ଆଣିଛନ୍ତି?
ଏମିତି ତ ବହୁତ ଅନୁଭୂତି ଅଛି ମୋର, କିନ୍ତୁ ମୋ ବାବାଙ୍କ ଦେହ ଖରାପ ହେଇଗଲା, ମୁଁ ବହୁତ କାନ୍ଦିଛି। ପ୍ରତିଦିନ ସକାଳୁ ରାତି ବାବାଙ୍କ ପାଇଁ ପ୍ରାର୍ଥନା କରିଛି, କିନ୍ତୁ କାଳିଆ ମୋ ଡାକ ଶୁଣିଲେ। ବାବାଙ୍କର ଦେହ ଧୀରେ ଧୀରେ ଭଲ ହେଲା। ମୁଁ ବି ମାନସିକ ରଖିଛି, ବାବା ନିଜେ ଆସିକି, ବାବାଙ୍କୁ ମୁଁ ସାଙ୍ଗରେ ନେଇକି ପୁରୀ ଆସିବି ବୋଲି ବହୁତ ମାନସିକ ରଖିଛି।
ସେ ଆପଣ ମାନସିକ ରଖୁଛନ୍ତି, ଆସ୍ତେ ଆସ୍ତେ ଭଲ ହେଉଛନ୍ତି, କିନ୍ତୁ ପ୍ରଥମତଃ ବାପାଙ୍କର ଅବସ୍ଥା କ'ଣ ହେଇଥିଲା, ସେଇଟା ବର୍ଣ୍ଣନା କହିକି ତାପରେ କହିବା କଥା ଯେ ମୁଁ ପ୍ରାର୍ଥନା କଲି, ସେଇଟା କ'ଣ ହେ, ସେଇଟା ହିଁ ଅନୁଭବ କ'ଣ କଷ୍ଟ।
ହଠାତ୍ ଶୋଇଥିଲେ, ସେ ବେଡ଼ରୁ ଆଉ ଉଠି ପାରିଲେନି। ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ତାଙ୍କର, ତ ଆଉ ହାତ ଗୋଡ଼ ତାଙ୍କର ଚାଲିଲାନି। ମୁଁ ଜଗନ୍ନାଥଙ୍କୁ ପ୍ରତିଦିନ ରାତି ଦିନ ମେଡ଼ିକାଲରେ ରହିକି ଜଗନ୍ନାଥଙ୍କୁ ହିଁ ଡାକେ, ପ୍ରଭୁ କାଳିଆ, ମୋ ବାବାଙ୍କୁ କେମିତି ଟିକେ ଭଲ କରିଦିଅନ୍ତୁ, ସେ ନିଜେ ଚାଲିପାରିବେ। ତ ସିଏ ଧୀରେ ଧୀରେ ଭଲ ହେଲେ।
ଅବି ବି ଭଲ ଅଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେ ସୁଯୋଗ ମହାପ୍ରଭୁ ଦେଲେ ବାପାଙ୍କର ସେବା କରିବା ପାଇଁ?
ପ୍ରାୟ 17-18 ଦିନ, ବେଶୀ ନୁହଁ। ବାବା ତାପରେ ନିଜେ ନିଜେ ଚାଲିଲେ। ମୁଁ ବାହା ହେବା ଝିଅ, ମୁଁ କ'ଣ ବାବାଙ୍କ ପାଖରେ ରହିପାରିବି କି? ସେତିକି ଦିନ ମୁଁ ଆସିଲି, ପ୍ରତି ମାସରେ ଯାଏ ବାବାଙ୍କୁ ଦେଖିକି ଆସେ। ବାବା ଏବେ ଭଲ ଅଛନ୍ତି। ମୁଁ ଭାବୁଛି ବାବାଙ୍କୁ ପୁରୀ ନେଇକି ଆସିବି। ବାବାଙ୍କର ବି ବହୁତ ଇଚ୍ଛା ମୁଁ ଟିକେ ଭଲ ହେଲେ ଜଗନ୍ନାଥଙ୍କ ଦର୍ଶନ କରିବି।
ସମସ୍ତେ ତ ଚାହାନ୍ତି ପ୍ରଭୁଙ୍କର ଦର୍ଶନ, ଆପଣ ବି ସେଇ କଥାଟି କହିଲେ। ବାପାଙ୍କର ଯେତେବେଳେ ଦେହ ସୁସ୍ଥ ହେଇଗଲା ପରେ ଆପଣ ନେଇକି ଆସିବେ, ବାପାଙ୍କୁ ଥରେ ଆଣିକି ବୁଲେଇକି ନିଅନ୍ତୁ ପ୍ରଭୁଙ୍କ ତାଙ୍କର ଇଚ୍ଛା ଅଛି ଦର୍ଶନ କରିବାକୁ, ସେ ଇଚ୍ଛାଟି ପୂରଣ କରନ୍ତୁ।
ଆଉ ଗୋଟେ
ଏଇ ଗୋଟିଏ ଅନୁଭୂତିରେ ଆପଣ ଭାଙ୍ଗି ପଡ଼ିଥିଲେ, ପ୍ରଭୁ ପୁଣି ଆପଣଙ୍କୁ ମନୋବଳ ଦେଇଦେଲେ, ବାପାଙ୍କୁ ଠିକ କରିଦେଇଛନ୍ତି। ଆଉ ଏମିତି କିଛି?
ମୋ ମା ହଠାତ୍ ଚାଲିଗଲେ, କିନ୍ତୁ ମୁଁ ବହୁତ ଭାଙ୍ଗିଗଲି। ପ୍ରତିଦିନ ମୁଁ ମାଆଙ୍କୁ ମନେ ପକେଇ ପକେଇ ବହୁତ କାନ୍ଦିଲି। ତାପରେ ଧୀରେ ଧୀରେ ଭାବିଲି, ମୁଁ ଶୁଣିଥିଲି କାଳିଆ କୁହନ୍ତି କି ଯାହାର ଯିଏ ନାହିଁ ମୋତେ ସିଏ କରିଦିଅନ୍ତୁ। ମୁଁ କାଳିଆଙ୍କୁ ମୋ ମା କରିଦେଇଛି। ମୁଁ ମୋ ମାଆଙ୍କୁ ଯାହା ନିଜର କଥା କୁହେ, କିଛି ଦୁଃଖ ହେଲେ ମୋ ମାଆଙ୍କୁ ଯାହା କହିଦିଏ, କିନ୍ତୁ ମା ନାହାନ୍ତି, କିନ୍ତୁ ସେଇ କଥା ଗୁଡ଼ାକ ମୁଁ କାଳିଆଙ୍କ ପାଖରେ ବହୁତ କାନ୍ଦି କାନ୍ଦି କୁହେ।
ବାପାଙ୍କର ଏ ପ୍ରକାର ଘଟଣା ଘଟିବା ପରେ ମା ଚାଲିଗଲେ ନା?
ନାଇଁ, ମା 3 ବର୍ଷ ହେଲାଣି ଚାଲିଲେଣି। ବାବାଙ୍କର ଏଇ ରିସେଣ୍ଟଲି 4 ମାସ ହେଲା ଦେହ ଅସୁସ୍ଥ ହଠାତ୍ ହେଇଗଲା।
ହଉ, ଯେତେବେଳେ ପ୍ରଥମେ ମା ଯାଇଛନ୍ତି, ବାପାଙ୍କର ଏ ପ୍ରକାର ଘଟଣାରେ ମନ ନିଶ୍ଚିତ ଭୟଭୀତ ରହିବ। ସେ ଭୟରେ ମହାପ୍ରଭୁ ଆଉ ରଖିନାହାନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଲେ, ଘର କହିବେ କୋଉଠି, ନାଁ କହିବେ।
ନୟାଗଡ଼ ଜିଲ୍ଲାରୁ ଆସିଛି, ବ୍ଲକ ଓଡ଼ଗାଁ ଭାଲିଆଡି ଗ୍ରାମରୁ ଆସିଛି। ମୋ ନାଁ ପୁଷ୍ପାଞ୍ଜଳି ମଲ୍ଲିକ।
ନୟାଗଡ଼ କହିଲେ ହବ ଆଉ କ'ଣ? କେତେ ଥର ପୁରୀ ଆସିଛନ୍ତି ଜୀବନ ଭିତରେ?
ଗୋଟେ ଥର ଆସିଥିଲି, ଆଉ 11 ବର୍ଷରେ ଏବେ ମହାପ୍ରଭୁଙ୍କର ଡୋରି ଲାଗିଲା, ମୁଁ 11 ବର୍ଷରେ ଏବେ ଆସିଛି। ମୁଁ ବହୁତ ଖୁସି।
11 ବର୍ଷ ପରେ ଆପଣ ପୁରୀକି ଆସୁଛନ୍ତି। ଶୁଣିଛନ୍ତି ପୁରୀ ବିଷୟରେ? ଶୁଣନ୍ତି?
ହଁ, ଡେଲି ଜୟ ଜଗନ୍ନାଥ ଆମର ସକାଳୁ ପୁରା ଲାଗିବ ରାତି ଯାଏ, ମୁଁ ଶୋଇଲା ପର୍ଯ୍ୟନ୍ତ ଲାଗିଥିବ ସେମିତି। ମୁଁ ଥାଏ ନଥାଏ, କିନ୍ତୁ ଆମ ଘରେ ଏନି ଟାଇମ୍ ଟିଭି ଲାଗିଥିବ, ଜୟ ଜଗନ୍ନାଥ ଚ୍ୟାନେଲ ହିଁ।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, 11 ବର୍ଷ ଦେଖିନାହାନ୍ତି, ମନ କେମିତି ହୁଏ ଆପଣଙ୍କର?
ମୋତେ ତ ବହୁତ କଷ୍ଟ ହୁଏ। ଏବେ ବି ଭାବିଲି, ମୁଁ କହିଲି ମୁଁ କ'ଣ ଏତେ ପାପି, ମୋ ଡୋରି ଲଗାଉନାହାନ୍ତି। ମାନେ ଲୋକ କହନ୍ତି କି ଡୋରି ନ ଲାଗିଲେ ଯାଇପାରିବେନି, କିନ୍ତୁ ମୁଁ ସେଇଆ ସବୁବେଳେ ଭାବେ, ପ୍ରଭୁକୁ ମୁଁ ଏତେ ପାପି, ମୋ ଡୋରି କ'ଣ ପାଇଁ ଲଗାଉନାହାନ୍ତି, ମୁଁ କାହିଁକି ଯାଇକି ଆପଣଙ୍କର ଦର୍ଶନ କରିପାରୁନି।
ପ୍ରକୃତରେ ପୁରୀ ଯିଏ ନ ଆସିପାରେ ସିଏ ଭାବେ ସେ ପାପି ବୋଲି। କାହିଁକି ଏକଥା କାହିଁ ଚିନ୍ତା ଆସେ? ପ୍ରଭୁ ମୁଁ କ'ଣ ପାପ କଲି, କ'ଣ ଦୋଷ କଲି, ମୋତେ କାହିଁ ନେଉନାହାନ୍ତି ଆପଣ, ଏକଥା କାହିଁ ହଠାତ୍ ଚିନ୍ତା ଆସେ?
କାହିଁକି ନା ସେଇ ଗୋଟେ ଘରୁ ମୋ ସ୍ୱାମୀ ହିଁ ଏଇ ଭିତରେ 11 ବର୍ଷ ଭିତରେ ସେ ବାରମ୍ବାର କେତେ ଥର ଆସିଲେଣି, ପ୍ରତ୍ୟେକ ମାସରେ ଆସନ୍ତି, କିନ୍ତୁ ମୁଁ ଆସିପାରେନି, ସେଥିପାଇଁ ମୋତେ ଏମିତି ଲାଗେ।
ଆଚ୍ଛା, ଜଣେ ଆସିପାରୁଛନ୍ତି ଆଉ ଜଣେ ଆସିପାରୁନାହାନ୍ତି, ଆପଣ ଭାବୁଛନ୍ତି ସିଏ ପୁଣ୍ୟ କରିଛନ୍ତି, ଆପଣ ପାପ କରିଛନ୍ତି, ନାଇଁ? ଭାବନା ତ ସମସ୍ତଙ୍କର ଭିନ୍ନ ଭିନ୍ନ ରହିବ। ହଉ, ଏ ଭାବନା ରହିବା ଠିକ୍। ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ପଚାରିବା, ପ୍ରଭୁଙ୍କ ପାଖରେ ଗୁହାରି କରିବା, ଅଳି କରିବା ହିଁ ଆମର କର୍ତ୍ତବ୍ୟ, କାରଣ ଅଳି କଲେ ହିଁ ସେ ଶୁଣିବେ। କିନ୍ତୁ ଆପଣ ଆସିଲେ ଆଜି ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତିଟିଏ କହିବା ପାଇଁ, ଯେତେବେଳେ 11 ବର୍ଷ ଆପଣ ଆସିନାହାନ୍ତି, ଅନୁଭବ କେଉଁଠି ପାଇଲେ, କେଉଁ ଅନୁଭବ କଥା ଆପଣ ମନେ ରଖିଛନ୍ତି ଭକ୍ତଙ୍କୁ କହିବେ?
ମୋର ତ ବହୁତ ଅନୁଭୂତି ଅଛି, ମୁଁ ସେଇଥିରୁ ଗୋଟାଏ କହୁଛି। ଏବେ 4-5 ମାସ ତଳେ ମୁଁ ଗୋରଖନାଥ ଯାଇଥିଲି ବୋଲବମ୍। ସେଇଠୁ ଆଖି ଆସି ମାନେ ଜଗତସିଂହପୁର ଷ୍ଟେସନରେ ଆମେ ଶୋଇଥିଲୁ ରାତିରେ ସମସ୍ତେ ଗାଁକୁ ଆସିବା ପାଇଁ। ସେଇଠି କ'ଣ ଗୋଟେ କାମୁଡ଼ିଲା ମୁଁ ଜାଣିପାରିଲିନି, କିନ୍ତୁ ସମସ୍ତେ କହିଲେ ସେ ଗୋଟେ ପୋକ କାମୁଡ଼ିଥିବ, କିଛି ହେବନି, ଘରକୁ ଚାଲ। ଯେତେବେଳେ ମୁଁ ଘରକୁ ଆସିଲି ସେଇଟା ମାନେ ଟିକେ ଫଳିଲା ଟାଇପ୍ର ହେଇକି ସେଇଟା ଆସ୍ତେ ଆସ୍ତେ ଘା ହେଇଗଲା। ମେଡ଼ିସିନ ବି ଖାଇଲି, ଡକ୍ଟର ବି ଦେଖେଇଲି, କିନ୍ତୁ ଭଲ ହେଲାନି। ଏଇ ଅନୁଭୂତିରୁ ଗୋଟେ ମାଉସୀ ଜଣେ କହୁଥିଲେ କି ଗରୁଡ଼ଙ୍କ ସ୍ନାନ ପାଣି ପିଇଲେ ସେଇଟା କାମ ଦେବ। ସେଥିପାଇଁ ମୋ ହଜବେଣ୍ଡ କହିଲେ ଆଉ ମୁଁ ଗରୁଡ଼ଙ୍କ ସ୍ନାନ ପାଣି କରେଇକି ଆଣୁଛି, ସେଇଟାକୁ ସାର ଦେଖିବ ଭଲ ହେଇଯିବ। ସେଇ ବିଶ୍ୱାସରେ ସେ ଗରୁଡ଼ଙ୍କ ସ୍ନାନ ପାଣି ଆଣିଲେ। ମୁଁ 2 ଦିନ ସାରିଛି, ଆପଣ ବିଶ୍ୱାସ କରିବେନି, ମାନେ ମୋର ସେଇ ଘା ବି ଭଲ ହେଇଗଲା ଆଉ ଚିହ୍ନ ବି ଭଲ ହେଇଗଲା। ମୁଁ ସେଇଠୁ ମାନି ଯାଇଛି ପ୍ରଭୁ ଆପଣ ଅଛନ୍ତି, ଅନ୍ତର୍ଯାମୀ ପ୍ରଭୁ ଆପଣ ଅଛନ୍ତି ଆଉ ଦୁଃଖୀର ଦୁଃଖ ଶୁଣିପାରନ୍ତି। ସେଇଠୁ ମୁଁ ସେ ଏତେ ଭାବନାରେ ଇଏ ହେଇଗଲି, ପ୍ରଭୁ ସତରେ ମାନେ ଯେଉଁ ଟାଇମ୍ରେ ମୁଁ ଡାକିଛି ଏମିତି। ଆଉ ଗୋଟେ ଥର ଏଇ ପୁରୀରୁ ଜଣେ ଯାଇଥିଲେ ବାବା, ସେ ମୋର ଘର ସେତେବେଳେ ହେଇନଥିଲା ମୁଁ ରହିବା ପାଇଁକା, କିନ୍ତୁ ସେ କହିଲେ ମା ତମେ ଏବେ ବି ସେଇ ଘରେ ଅଛ, ଚାଳ ଘରେ? ମୁଁ କହିଲି ଆଜ୍ଞା। କହିଲେ କି ତୋର ହେଇପାରୁନି, ମୁଁ ଗୋଟେ ମନ୍ତ୍ର ଦେବି, ସେଟାକୁ ତମେ ସବୁବେଳେ ସକାଳେ ଇଏ କରିବ। ତ ସେ ମୋତେ ସେ ମନ୍ତ୍ରଟା କହିଲେ। କହିବା ପରେ କହିଲେ ସକାଳୁ ସ୍ନାନ କରିକି ଜଗନ୍ନାଥଙ୍କ ନାଁ ନେଇକି ଏଇଟା କରିବ, ଆଉ ଆରଥରକୁ ମୁଁ ଆସିଲା ବେଳକୁ ଦେଖିଥିବି ତମ ଘର ଯେମିତି ହେଇଯାଇଥିବ।
ବିଶ୍ୱାସ କରିବିନି, ଏବେ ମୋର ପ୍ରଭୁଙ୍କ ଦୟାରୁ ମୁଁ ଏବେ ଘର ବଖରାଟେ କଲି, ଆଉ ପ୍ରଭୁଙ୍କ ଦୟାରୁ ମୁଁ ଏବେ ସେଇ ନିଜ ମୋ ବାସରେ ହିଁ ରହିପାରୁଛି। ସେତିକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରକୃତରେ ଦୁଇଟି ଅନୁଭୂତି ଆପଣ କହିଲେ, ଅନୁଭବର କଥା ପ୍ରଭୁଙ୍କୁ ପାଇଛନ୍ତି। ଶିବଙ୍କର ପାଣି ପାଇଁ ଯାଇଥିଲେ, ଗୋରଖନାଥ ଯାଇଥିଲେ, ଶିବଙ୍କର ସେବା କରିବାକୁ ଯାଇଥିଲେ ଜଳ ଲାଗି ଶ୍ରାବଣ ମାସରେ।
ଆଜ୍ଞା, ଶ୍ରାବଣ ମାସରେ ଯାଇଥିଲୁ, ନୟାଗଡ଼ରୁ ଯାଇଥିଲୁ ଗୋରଖନାଥ।
ଆଉ ସବୁଠି ନା ସବୁଠି ପ୍ରଭୁଙ୍କର ଅନୁଭବ ଥାଏ, ଆପଣ ତା ଭିତରୁ ପାଇଛନ୍ତି। ବୋଲବମର କଥା କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି ତ ସବୁବେଳେ ରହିବ, ସବୁ ସ୍ଥାନରେ ରହିବ, କାରଣ ପ୍ରଭୁ ସବୁଠି ଅଛନ୍ତି। ପ୍ରଭୁ ଯେଉଁଠି ଅନୁଭବ ସେଇଠି। ପ୍ରଭୁ ହୃଦୟରେ ଥିଲେ ହୃଦୟରେ ଅନୁଭବ ଆସିବ। ପ୍ରଭୁ କୌଣସି ସ୍ଥାନ କାଳ ପାତ୍ର ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରଭୁ ସେଠି ଅନୁଭବ ଦେବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କେଉଁ ସ୍ଥାନରେ ପ୍ରଭୁଙ୍କୁ ସେ ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୂର୍ଣ୍ଣିମା ଚୌଧୁରୀ, ଘର ପୁରୀ।
ଘର ପୁରୀ ମାର୍କେଟ ଛକ, ଆଉ ବହୁ ପାଖରେ।
ଆଜ୍ଞା। ଆଜ୍ଞା।
ଇଏ ଆଜି ଆସିଛନ୍ତି ନା ପ୍ରତିଦିନ ଆସନ୍ତି ଟିକେ ପତିତପାବନକୁ ଦର୍ଶନ କରନ୍ତି?
ପ୍ରତିଦିନ ଆସେ, ପତିତପାବନଙ୍କୁ ଦର୍ଶନ କରେ, ଆଉ ପର୍ବପର୍ବାଣୀରେ ପୁରା ଭିତରକୁ ଯାଏ, ଠାକୁରଙ୍କ ଦର୍ଶନ କରେ, ଯାଏ।
ପ୍ରତିଦିନ ପତିତପାବନଙ୍କର ଦର୍ଶନ, ଆଉ ଭିତରକୁ ଯାଆନ୍ତିନି?
ପ୍ରତିଦିନ ଯାଇପାରେନି, ମାନେ ଟାଇମ୍ ତ ବହୁତ ଥାଏ, କିନ୍ତୁ ଘର ଛାଡ଼ିକି ଆସିପାରେନି, ଏକା ଲୋକ। ମୋର ବୟସ୍କ ଶାଶୁ ଥିଲେ, ଏଇ 2 ବର୍ଷ ହେଲା ମାତ୍ର ଯାଇଛନ୍ତି, ତେଣୁ ମୁଁ ଆସିପାରେନି ସବୁଦିନ, କିନ୍ତୁ ପତିତପାବନ ଦର୍ଶନ କରେ। ଭିତରକୁ ଗଲେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ପତିତପାବନ ଦର୍ଶନ କରିକି ଯାଏ। ଆଉ
ପ୍ରକୃତରେ କିଏ ପତିତପାବନଙ୍କର ଦର୍ଶନରେ ଶାନ୍ତି ପାଇଯାଏ, କିଏ ନୀଳଚକ୍ର ଦର୍ଶନରେ ଶାନ୍ତି ପାଇଯାଏ। ଏ ଦର୍ଶନ ଟିକେ ଦରକାର ମନ ଭିତରେ ଥାଏ, ସେଇ ଭାବ ଥାଉ। କେତେ ବର୍ଷ ଏଇଟା କଲେଣି ପତିତପାବନକୁ ଦର୍ଶନ କରି?
ପତିତପାବନଙ୍କୁ ଦର୍ଶନ କଲିଣି 13 ବର୍ଷ ହେଇଗଲାଣି।
କାହିଁ କିଛି ଏମିତି ଘଟଣା ଘଟିଲା କି 13 ବର୍ଷ ପର୍ଯ୍ୟନ୍ତ ଲଗାତାର ଆପଣ ପ୍ରଭୁଙ୍କର ଦର୍ଶନ କରିବାର ଗୋଟେ ଧାରାରେ ଆପଣ ଅଛନ୍ତି?
ମୁଁ ତ ପ୍ରଭୁଙ୍କୁ ସ୍ୱୟଂ ଅନୁଭବ କରିଛି ଯେ ତାଙ୍କ ଦୟାରୁ ହିଁ ମୁଁ ଆଜି ଏଠି ଅଛି, ପୁରୀରେ ଖଣ୍ଡେ ଜାଗା ପାଇଛି, ତାଙ୍କ ସାନ୍ନିଧ୍ୟ ପାଇପାରୁଛି, ସବୁଦିନ ଆସିକି ଦେଖା କରି ଦେଖିପାରୁଛି। ଦର୍ଶନ କରତେ ଲୋକ ବହୁତ ଚେଷ୍ଟା କରି ବହୁତ ଦୂରରୁ ଆସିକି ବି କରିପାରୁନାହାନ୍ତି, କିନ୍ତୁ ମୁଁ ସବୁଦିନ କରିପାରୁଛି ଯେହେତୁ ତାଙ୍କ ଦୟା।
ବଡ଼ କଥା ସେଇ କଥା, ତାଙ୍କ ସାନ୍ନିଧ୍ୟ ପାଇଛନ୍ତି, ଯେଟା ସ୍ୱୀକାର କଲେ ତାହା ହିଁ ସତ୍ୟ। ପ୍ରତିଦିନ ଦର୍ଶନ ପାଉଛନ୍ତି, କ'ଣ ଘର ପାଇଲେ, ଧନ ପାଇଲେ, ଜମି ପାଇଲେ ସେ କଥା ନାହିଁ, ଦର୍ଶନଟି ଯିଏ ପାଇଯାଏ ସବୁକିଛି ପାଇଯାଏ। ୟା ଭିତରେ ଅନୁଭବ କଥା ଗୋଟେ କୁହନ୍ତୁ, କ'ଣ ଘଟଣା ସେଇଥିପାଇଁ ଆସିଛନ୍ତି?
ହଁ, ଅନୁଭବ ହେଉଛି ପ୍ରଥମ ମୋର ବିବାହ ବାର୍ଷିକୀ ଥିଲା, ମୁଁ ଆସିଥିଲି, ଦର୍ଶନ ସାରିକିରି ସେଇଠି ବେଢ଼ାରେ କି ବସିଛି, କିନ୍ତୁ ନୀଳଚକ୍ରକୁ ଅନେଇଛି। ମୋ ଘରର ବହୁତ ପ୍ରୋବ୍ଲେମ୍ ଥିଲା, ତେଣୁ ମୋତେ ବହୁତ ମନରେ ଦୁଃଖ ଆସେ। ବାପ ଘରେ କିଛି ସେମିତି ପ୍ରୋବ୍ଲେମ୍ ମୁଁ ଜାଣିପାରିନଥିଲି, ଯେହେତୁ ଘରର ବଡ଼ ବୋହୂ ଆସିଲି, ମୁଁ ସବୁ ପ୍ରୋବ୍ଲେମ୍ ଫେସ୍ କଲି। ତେଣୁ ସେଇଆକୁ ଚିନ୍ତା କରିକି ମୁଁ ବସିଛି। ମୋତେ ଲାଗିଲା ଗୋଟେ ପତ୍ର ଯେମିତି ଉଡ଼ି ଉଡ଼ି ଆସୁଛି, ଆସି ଆସି ମୋ କୋଳରେ ପଡ଼ିଲା। ମୁଁ ଦେଖିଲା ବେଳକୁ ଏଇଟା ପତ୍ର ନୁହେଁ, କପଡ଼ାଟେ। ମୁଁ ବାନା କ'ଣ ଜାଣିନି, କାହିଁକିନା ଆମ ଘର ଭଦ୍ରକ, ମୋତେ ବାନା କ'ଣ ଜଣା ନଥିଲା, ବାନାର ଫୁଲି କ'ଣ ବି ଜଣା ନଥିଲା। ମୋ ହଜବେଣ୍ଡ ସେଠି ବସେଇ ଦେଇକି ଅବଢ଼ା ପାଇଁ ଯାଇଥିଲେ, ଆସିକି ପହଞ୍ଚିଲେ। ମୁଁ କହିଲି ଦେଖିଲା ଏଇଟା ଗୋଟେ କ'ଣ ମୋ କୋଡ଼ରେ ପଡ଼ିଲା। ସେ କହିଲେ ନାଇଁ, ଭଗବାନଙ୍କର ଆଶୀର୍ବାଦ ପଡ଼ିଲା କୋଡ଼ରେ, ତୋର ଭଗବାନଙ୍କର ବାନାର ଫୁଲିଟା ହିଁ ପଡ଼ିଛି। ସେଦିନ ଶୁକ୍ରବାର ଥାଏ, ଆଉ ମନରେ ଟିକେ ବି ମାନେ ଅଭିମାନ ବି ଥାଏ, ପ୍ରଭୁ ମୁଁ ଦୁଃଖ କ'ଣ ଜାଣିନଥିଲି, ମୋତେ ସବୁ ଏକ ପରେ ଏକାବେଳେ ଦାୟିତ୍ୱ ଦେଇଦେଲେ ଯେଉଁଟାକି ମୁଁ କରିପାରୁନି। ସେଠୁ ସେ କହିଲେ ନାଇଁ, ତୁ ମନ ଦୁଃଖ କାହିଁ କରୁଛୁ, ତୋତେ ଭଗବାନ ପୁରୀକି ପଠେଇଛନ୍ତି ମାନେ ତାଙ୍କ ଦୟା ତୋ ଉପରେ ଅଛି। ଆଉ ଦେଖ, ତୋ ମୋର ପିଲା ହେବାର ଥିଲା, କହିଲେ ଦେଖ ତୋ ବାନା ତୋ ପାଖରେ ପଡ଼ିଲା, ତୋର ଦେଖ ନିଶ୍ଚୟ ପୁଅଟେ ହେବ। ମାନେ ଭଗବାନଙ୍କର ଅଶେଷ କରୁଣା, ମୋର 4 ଭାଇ ଭଉଣୀଙ୍କର ସମସ୍ତଙ୍କର ଝିଅ ହେଇଥିଲା, ମୋର ତା ନେକ୍ସଟ ଶୁକ୍ରବାର ମୋର ପୁଅଟା ଜନ୍ମ ହେଲା। ମୁଁ ସେଇଦିନଠୁ ଭଗବାନଙ୍କୁ ଟେକି ଦେଇଛି, ପ୍ରଭୁ ଏକୁ ଦେଇଛନ୍ତି ଗୋଟେ ଭଲ ମଣିଷ କରିଦିଅନ୍ତୁ। ଆଉ ଭଗବାନଙ୍କ ଦୟାରୁ ମୋ ପୁଅ ଏପର୍ଯ୍ୟନ୍ତ ଭଲ ପାଠ ପଢ଼ୁଛି, ଭଲ ମାନେ କେହି ବି ତାକୁ ଏପର୍ଯ୍ୟନ୍ତ ଏ ପିଲାଟା ଏମିତି ଦୁଷ୍ଟାମି କରୁଛି ବୋଲି ବି କହିନାହାନ୍ତି। ଏମିତିକି +2 ପାସ୍ କରିଗଲା, ମାନେ ସବୁ ଟିଚର ବି ତାପରେ ବହୁତ ଖୁସି ଯେ ପିଲାଟା ଗୋଟେ ଗୁଣୀ ପିଲାଟେ, ଆଉ ପିଲାଟାର ରେସ୍ପନ୍ସିବିଲିଟି ଅଛି, ରେସ୍ପେକ୍ଟ ବଡ଼ମାନଙ୍କ ପ୍ରତି ଅଛି।
ପ୍ରକୃତରେ ଗୋଟେ କଥା ଅନୁଭୂତି ତ କହିଲେ, ନିଶ୍ଚିତ ଭଲ ଅନୁଭୂତିଟିଏ କହିଲେ, ଅଙ୍ଗେ ଲିଭେଇଥିବା ଅନୁଭବର କଥା ଆପଣ କହିଲେ। କହିଲେ ଭଦ୍ରକ ହେଲେ ମଧ୍ୟ ମୁଁ ପୁରୀର ଭାବ କିଛି ଜାଣିନଥିଲି, ପ୍ରଭୁ ଭାବ ଦେଇଛନ୍ତି।
ଆଉ ଯୋଉଠି ସେ ଭାବ ଭିତରେ ଦ୍ୱନ୍ଦ୍ୱ ଆସେ ଆପଣଙ୍କର ସ୍ୱାମୀ ଏମିତି ପାଇଛନ୍ତି ଯିଏକି ସେ ଦୃଢ଼ କରିଦିଅନ୍ତି। ଆପଣ ଯଦି ବିଶ୍ୱାସ ଅବିଶ୍ୱାସ ଆଡ଼ିକି ଯାଉଛନ୍ତି, ସେ ପୁଣି ଏମିତି କଥା କୁହନ୍ତି, ପୁଣି ବିଶ୍ୱାସ ସୃଷ୍ଟି କରିଦିଅନ୍ତି। ତା ସହିତ ପୁଅ ତ ମାଗିଲେ, ପୁଅ ପ୍ରଭୁ ଦେଲେ।
ପୁଅ ମୁଁ ମାଗିନଥିଲି ଆଜ୍ଞା, କିନ୍ତୁ ସିଏ ହିଁ କହିଲେ ଯେ ତୋର ପୁଅଟେ ହବ ଦେଖିବୁ, କାହିଁକିନା ମୋ ଭାଇ ଭଉଣୀ ସମସ୍ତଙ୍କର ଝିଅ ଥିଲା ତ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋର ଗୋଟେ ନାତିଟେ ହଉ।
ଯିଏ ଆସୁ, ବାପା ମା ଆସନ୍ତୁ,
ସେ କହିଲେ ଦେଖ ତୋ ଉପରେ ମା ଖୁସି, ତତେ ଭଗବାନଙ୍କର ବି କରୁଣା ମିଳିଲା, ତୋର ପୁଅଟେ ହିଁ ହବ।
କିନ୍ତୁ ପ୍ରଭୁ ଦେଲେ ପୁଅଟେ।
ଆଜ୍ଞା,
ତେଣୁ ଆପଣ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ ଭଲ ମଣିଷ
ଯାହାକୁ ଦେଇଛନ୍ତି ଭଲ ମଣିଷଟେ କରନ୍ତୁ।
ଯାହାକୁ ଦେଇଛନ୍ତି ଭଲ ମଣିଷଟିଏ କରିଦିଅନ୍ତୁ। ଆପଣ ଏକଥା ଯେଉଁ ମାଗିଲେ, ସବୁ ବାପା ମା ଆସନ୍ତି, ଆକୁ ଭଲ ବୁଦ୍ଧି ଦିଅ, ଭଲ ବିଦ୍ୟା ଦିଅ, ଭଲ ଚାକିରି ଦିଅ, ଏସବୁ ମାଗନ୍ତି। କିନ୍ତୁ ଆପଣ କହିଲେ ପ୍ରଭୁ ମୋତେ ଯାହା ଦେଇଛନ୍ତି ଗୋଟେ ଭଲ ମଣିଷ କରିଦେବେ।
ଆଜ୍ଞା, ଭଲ
ଏ କଥା ଭଲ ମଣିଷଟିଏ ହେଇଗଲେ ତାରି ଭିତରେ ସବୁ କିଛି ମାଗିଦେଲେ।
ନିଶ୍ଚିତ ତାର ଭିତରେ ତ ସବୁ ଅଛି, କିନ୍ତୁ ଗୋଟେ ଭଲ ମଣିଷ ହେଲେ ଗୋଟେ ପରିବାର ଗୋଟେ ପରିବେଶକୁ ହିଁ ଭଲ କରିଦେବ। ଏଇଟା ମୋର ବହୁତ ଭଲ ଧାରଣା, କାହିଁକିନା ମୁଁ ମୋର ହେତୁ ହେଲା ଦିନଠୁ ମୁଁ ଚେଷ୍ଟା କରେ ସମସ୍ତଙ୍କୁ ପଦେ ଭଲ କଥା କହିବି ଆଉ ସମସ୍ତଙ୍କୁ ରେସପେକ୍ଟ, ବଡ଼ମାନଙ୍କୁ ରେସପେକ୍ଟ ଦେବି, ସାନମାନଙ୍କୁ ଭଲ ପାଇବି। ଆଉ ମୋ ପିଲା ସେଇଆ ହିଁ କରୁଛି।
ଭଲ କଥା, ପିଲାଟିକି ଏମିତି ପ୍ରଭୁ ଦେଇଛନ୍ତି, ଆପଣ ପୁଣି ଏମିତି ତାକୁ ମାଗିଛନ୍ତି ମୋତେ ଭଲ ମଣିଷ। ପ୍ରକୃତିରେ ଯିଏ ଭଲ ମଣିଷ ହେଇଯାଏ ତାକୁ ଜଗତ ଭଲ ପାଏ। ତେଣୁ ଆପଣଙ୍କର କ୍ଷେତ୍ରରେ ସେଇଆ ଅଛି। ଆପଣ କହିଲେ ପୁଅକୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ କିଛି ସମାନ ଗୁରୁ ଭକ୍ତି ସମସ୍ତେ ସମାନ ଅଛି, ସେମିତି ଆଶୀର୍ବାଦ ଥାଉ ଆପଣଙ୍କ ପ୍ରତି, ପରିବାର ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଇ ସୁଖର ଦୁଃଖର ଅନୁଭୂତିକୁ ନେଇ ଭକ୍ତ ଯେତେବେଳେ ଆସି ପହଞ୍ଚି ଯାଆନ୍ତି ତାଙ୍କ ଦ୍ୱାରରେ, ସବୁ କଥା ତାଙ୍କର ସ୍ୱତଃ ପ୍ରଭୁ କହିଦେଇଥାନ୍ତି, କୁହାଇ ଦିଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ବି କିଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଦୃଢ଼ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଶୋକ ପରିଡ଼ା, ଭଦ୍ରକରୁ ଆସିଛି।
ହଉ, କ'ଣ କରୁଥିଲେ ଆପଣ ଏମିତି ଟିକେ ଅସୁସ୍ଥ?
ମୋତେ 2023 ମସିହା ବ୍ରେନ୍ ଷ୍ଟ୍ରୋକ୍ ଆଉ ପାରାଲିସିସ୍, ଡାଇବେଟିସ୍ ତିନିଟା ଧରିନେଲା ଭୋର 5ଟା ବେଳେ, ଜାନୁଆରୀ ମାସ। ଆଉ ତାପରେ ମୁଁ ଚେତାଶୂନ୍ୟ ହୋଇଗଲି। ମୋତେ ଆଣିକି ଆମ୍ବୁଲାନ୍ସରେ ଆଣିକି ଅଶ୍ୱିନୀ ହସ୍ପିଟାଲରେ ପକେଇଲେ।
ଆଗକୁ ହଁ,
ଅଶ୍ୱିନୀ ହସ୍ପିଟାଲରେ ମୁଁ 8 ଦିନ ଆଇସିୟୁରେ ରହିଲି। ତାପରେ ସେମାନେ ଚେକଅପ୍ କରି ମୋତେ ଭଲ କଲେ। ତାପରେ ମୁଁ 8 ଦିନରେ ମୋ ଡିସଚାର୍ଜ କରିଦେଲେ। ମୋ ପାରାଲିସିସଟା ଭଲ ହେଲା ନାହିଁ, ତେଣୁ ମୁଁ ହାଇଦ୍ରାବାଦ ଗଲି। ହାଇଦ୍ରାବାଦରେ ମୋ ପୁଅ ଅଛି। ମୋ ପୁଅ ମୋତେ ନେଇକି ଯଶୋଦା ହସ୍ପିଟାଲରେ ଗୋଟେ ମାସ ରଖିଲା, ହାତ ଏକ୍ସରସାଇଜ କରେଇଲା, ବ୍ରେନ୍ ଏକ୍ସରସାଇଜ କରେଇଲା। ତାପରେ ମୁଁ ବର୍ତ୍ତମାନ ବି ଔଷଧ ଖାଉଛି, ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ଆଉ ମୋ ପାଟିଟି ବି ପାରାଲିସିସରେ ବାଙ୍କି ଯାଇଥିଲା। ଆଉ ଯାହା ଜଗନ୍ନାଥଙ୍କ ଭରସାରେ ମୁଁ ଆଜି ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଭଲ ଭାବ ଆପଣଙ୍କର ସେମିତି ମହାପ୍ରଭୁଙ୍କ ପାଇଁ ହିଁ ଆପଣ ବଞ୍ଚିଛନ୍ତି। ଯେଉଁ କଥା ଆପଣଙ୍କର ମନୋବଳ କିନ୍ତୁ ଭଲ ଅଛି, ପ୍ରଭୁ ଦେଇଛନ୍ତି। ଏତେ ପାଟି ଖନି ବାଜି ଯାଉଛି, ବର୍ତ୍ତମାନ ସୁସ୍ଥ ନାହାନ୍ତି। ଯେଉଁ ପ୍ରକାର ଆକ୍ରାନ୍ତ ଆପଣ ବ୍ରେନ୍ ଷ୍ଟ୍ରୋକ୍ କଥା କହୁଛନ୍ତି, ଲୋକଙ୍କର ବଡ଼ ବିପଦ ଥାଏ ଜୀବନ ପ୍ରତି, କିନ୍ତୁ ମହାପ୍ରଭୁଙ୍କର କେଉଁଠି ନା କେଉଁଠି ଏତେ ଆଶୀର୍ବାଦ, ଅପାର କୃପା ଆପଣଙ୍କ ପ୍ରତି ରହିଛି। ପୁଣି ଆପଣ ଆସୁଛନ୍ତି ବୁଲିକି ଦର୍ଶନ କରି ଦ୍ୱିପଦ କହିବାକୁ ସାହସ କରିପାରୁଛନ୍ତି, ଏ ପ୍ରଭୁଙ୍କ ଇଚ୍ଛା ନୁହେଁ?
ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ମୂଳରୁ ପ୍ରଥମରୁ ଭଲ ପାଏ।
ହଉ, ଆପଣ ସେମିତି ପ୍ରଥମରୁ ଭଲ ପାଆନ୍ତୁ, ଆହୁରି ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଜେ ଯେତେବେଳେ ଅସମର୍ଥ ଆମେ ମଣିବା, ଗୋଟିଏ ଠାକୁର ପ୍ରଭୁ ହିଁ ସମର୍ଥ କରିଦେବେ। ସବୁ କ୍ଷେତ୍ରରେ ସମର୍ଥ କରିଦିଅନ୍ତି ପ୍ରଭୁ। ଏମିତି କୌଣସି କ୍ଷେତ୍ର ତାଙ୍କ ପାଇଁ ଅସମ୍ଭବ ନୁହେଁ, ଆମ ପାଇଁ ଅସମ୍ଭବ ହୋଇଥାଏ। ପ୍ରତି କ୍ଷେତ୍ରରେ ସେ ସମ୍ଭବତଃ ସେ ତାଙ୍କର ସମର୍ଥ ଆମକୁ କରେଇ ଦେଇଥାନ୍ତି, ଠିଆ କରେଇ ଦେଇଥାନ୍ତି, ମୁଖ୍ୟ ସ୍ରୋତରେ ପୁଣି ଆମକୁ ନେଇ ଆସିଥାନ୍ତି, ହାତ ଧରିକି ନେଇ ଆସିଥାନ୍ତି। ସେ ହେଉଛନ୍ତି ଏକମାତ୍ର ଠାକୁର ଯିଏ ଭିତରେ ଅଛନ୍ତି, ପ୍ରଭୁ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ତ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କୁହନ୍ତୁ ଆଉ ଘର କୋଉଠି ଟିକେ ଜଣାନ୍ତୁ।
ଘର ହେଉଛି, ମୁଁ ପୁରୀ ଶ୍ରୀକ୍ଷେତ୍ରର ଜଣେ ବାସିନ୍ଦା। ଏଇଠି ଆମର ପେଣ୍ଠକଣ୍ଟା, ସେଇଠି ଆମେ ରହୁଛୁ। ନା ମାଳତୀ ସାହୁ। ମାଳତୀ ସାହୁ।
ଆପଣ ସାମ୍ନାକୁ ଅନେଇବେ। ପୁରୀ ପେଟକଣ୍ଟାରୁ ଆସିଛନ୍ତି, ଚକ୍ରତୀର୍ଥ ଏରିଆ ନାଇଁ? ସେଠି କିଏ ଯୋଉ ଆପଣଙ୍କ ଅଞ୍ଚଳରେ ଲୋକ ଯାଆନ୍ତି ଦର୍ଶନ କରିବାକୁ, କ'ଣ ଅଛନ୍ତି, କୋଉ ମନ୍ଦିର ଅଛି?
ହଁ, ସମସ୍ତେ ପେଣ୍ଠକଣ୍ଟା ତ ଆମେ ତ ଆସୁ ଏଠିକି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିକି। ଆମର ତ ହର୍ତ୍ତା କର୍ତ୍ତା ସେଇ ହିଁ ଆମର ସବୁ କିଛି। ଆମେ
ଆପଣଙ୍କ ଘର ପାଖରେ କୋଉ ମନ୍ଦିର?
ଆମ ଘର ପାଖରେ ଏଇ ରାମ ମନ୍ଦିର ଅଛନ୍ତି, ଆଉ ରାମ ମନ୍ଦିର, ମଙ୍ଗଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏମିତି ସବୁ ଅଛନ୍ତି ଆଉ।
ଆଚ୍ଛା, ଆପଣ ଆସିଛନ୍ତି ମଙ୍ଗଳାଙ୍କ ମନ୍ଦିର ପାଖରୁ ନା ନାଇଁ?
ହଁ, ମନ୍ଦିର ପାଖରେ ଆସୁ।
ଅନୁଭୂତି କହିବା ପାଇଁ ଏତେ କାହିଁକି ଆପଣଙ୍କର ଇଚ୍ଛା ହେଲା? ଘରେ ଦେଖନ୍ତି ଟିଭି?
ବହୁତ ସବୁ କେବେଠାରୁ କହି, ମାନେ ବହୁତ ଆସିକି କୁହନ୍ତି ପ୍ରଭୁଙ୍କ ବିଷୟରେ। ଆଉ ମୋ ପ୍ରଭୁ ତ ଆମକୁ ତ ବହୁତ ଦୁଃଖରେ ଥିଲୁ, ବହୁତ ସାହାଯ୍ୟ କରୁଛନ୍ତି ପ୍ରଭୁ। ତାଙ୍କ ଲାଗି ହିଁ ଆମ ଜୀବନ। ବାସ ଟିକେ ନଥିଲା, ପ୍ରଭୁ ବାସ ଟିକେ ଦେଲେ। ଭଡ଼ା ଘରେ ରହୁଥିଲୁ, ଭଡ଼ାଟିଆ ମାନେ ଯାହା ଯେ କହନ୍ତି। ଗୋଟେ ଦିନ ବସି କାନ୍ଦିଲି, କହିଲି ପ୍ରଭୁ ଆମେ କ'ଣ ଏମିତି ଭଡ଼ାରେ ସବୁବେଳେ ରହିଥିବୁ? କୋଉଠି ଟିକେ ତମ ଚରଣରେ ଆମକୁ ଜାଗା ଦିଅ ପ୍ରଭୁ।
ନିଜର ଜନ୍ମ ମାଟି ଘର କୋଉଠି ଆପଣଙ୍କର?
ଆମର ଜନ୍ମ ମାଟି ଦର୍ପନାରାୟଣପୁର, ନୟାଗଡ଼।
ନୟାଗଡ଼ରୁ ଯେତେବେଳେ ଆସି ଆପଣ ପୁରୀରେ ରହିସାରିଲେଣି, ଯେଉଁ ଅନୁଭବର କଥା କହିବେ ଅଛି, ଭଲ ଅନୁଭବ ଆପଣ କରିଛନ୍ତି। କାରଣ ଯେତେବେଳେ ଭଡ଼ା ରହୁଥିଲେ ନାନା କଥା ଶୁଣିବାକୁ ମିଳିଛି, ସେ କଥାରେ ହିଁ ଆପଣ ଭାଙ୍ଗି ପଡ଼ିଛନ୍ତି, ସେ କଥାରୁ ହିଁ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ସେ ଯେଉଁ ଘଟଣା କ'ଣ ହେଲା, ଜୀବନରେ ଅନେକ କଥା କହିବାର ଯେଉଁ ରଖିଥାନ୍ତି, ଏଇ ଦ୍ୱାରେ ଆସିଲେ କହି ହେଇଯାଏ। ସେ କଥାରୁ କିଛି କୁହନ୍ତୁ ଭକ୍ତମାନଙ୍କୁ, ସେଇଟା ହିଁ ଅନୁଭୂତି।
କହିବି। ଆମେ ମୋ ମାନେ ଇଚ୍ଛା ହେଲା ପ୍ରଭୁ ଯାଉଛି ଆଜି ପ୍ରଭୁଙ୍କ ପାଖକୁ ଦର୍ଶନ କରି ଆସିବି, କିଛି ମନର ଦୁଃଖ କଥା ପ୍ରଭୁଙ୍କୁ ଜଣେଇବି। ମୋ ପୁଅଟା 2 ବର୍ଷର ହେଇଥିଲା, ତାକୁ ଧରିକି ଆସିଲୁ। ଆସିବା ପରେ ବହୁତ ଗହଳି, ବହୁତ ଭକ୍ତ। ଆଉ ଯେତେବେଳେ ମାନେ ଭିତରେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ, ମୋ ପୁଅଟା ମୋ ହାତରୁ ଗଳି ପଡ଼ିଲା। ଆଉ ଭକ୍ତ ତ ବହୁତ ଅଛନ୍ତି ନା, ତା ଉପରେ ପୁରା ଚଢ଼ିଗଲେ। ଆଉ ମୁଁ ସେଇଠି ଦି ହାତ ଟେକିଦେଲି ପ୍ରଭୁଙ୍କ ନିକଟରେ, ପ୍ରଭୁ ତମେ ହିଁ ତାକୁ ଦେଇଛ, ତମେ ହିଁ ତାଙ୍କୁ ରକ୍ଷା କର। ଆମର ବଡ଼ ଠାକୁର ଯିଏ ପୂଜା କରୁଛନ୍ତି, ସେ ପ୍ରଭୁ ସେଠୁ ଡାଇରେକ୍ଟ ମାନେ ତଳକୁ ଆସିକି ମୋ ପୁଅକୁ ଟେକିକି ବଡ଼ ଠାକୁରଙ୍କ ଉପରେ ବସେଇଦେଲେ ଡାଇରେକ୍ଟ। କହିଲେ ମା ଏତେ ଗହଳିରେ ଆସିଛୁ, ପିଲାଟାକୁ ଦଳି ଦେଲେଣି। ଠାକୁର ଡାଇରେକ୍ଟ ମୋ ପୁଅକୁ ନେଇକି ତାଙ୍କ ସିଂହାସନରେ ଉପରେ କିଣା ବସେଇଦେଲେ। ସେ ପୂର୍ଣ୍ଣମୀ ଦିନରେ କିଣା ମୁଁ ଆସିଥିଲି, କାର୍ତ୍ତିକ ପୂର୍ଣ୍ଣମୀ ଦିନରେ କିଣା। ହେଇଗଲାଣି 15 ବର୍ଷ ତଳର କଥା। ସେଇ ଦିନଠାରୁ ମୁଁ ଆଉ ମୋ ପିଲାଙ୍କ ପ୍ରତି ମୁଁ ସବୁ ସେ ହିଁ ଦେଇଛନ୍ତି, ସେ ହିଁ ରକ୍ଷାକର୍ତ୍ତା।
15 ବର୍ଷର ଗୋଟିଏ ଅନୁଭୂତି ଆପଣ ରଖିଥିଲେ ସେ ପୁଅ ପାଇଁ, ଆଜି ବି ମନେ ରଖିଛନ୍ତି। ପୁଅ କେଡ଼େ ବଡ଼ ହେଲାଣି?
ପୁଅ ମୋର 15 ବର୍ଷ 16 ବର୍ଷର ହେଲାଣି। ଆଉ
ଏ ମନରୁ କାହିଁ ଏ କଥାଟି କାହିଁ ନ ଭୁଲି ପାଇଲେ? କ'ଣ ପାଇଁ କି ଏ କଥାଟି ଭୁଲି ହଉନି?
ଯେତେ ଦିନ ବଞ୍ଚିଥିବି କେବେ ଭୁଲି ପାରିବିନି। ପ୍ରଭୁ ଦେଇଛନ୍ତି ନା, ପ୍ରଭୁ ରଖିଛନ୍ତି। ଆଉ ଯଦି ମାନେ କିଛି ବି ହେଇଥାନ୍ତା, ସେ ମନ୍ଦିର ଭିତରେ କିଏ ରଖିଥାନ୍ତା? ସେ ହିଁ ରଖିଛନ୍ତି ନା। ଆମେ ମଣିଷ କିଛି ରଖିପାରିଥାନ୍ତେ କି? ସେ ହିଁ ରଖିଛନ୍ତି, ସେ ହିଁ ତାଙ୍କୁ ବଞ୍ଚେଇଛନ୍ତି। ତେଣୁକରି ଆମେ ତ ଜୀବନରେ ଆମେ ତାଙ୍କରି ଚରଣରେ ରହିଛୁ। ମୁଁ ଜୀବନରେ ଗାଁ କଥା, ମୁଁ ଗାଁ ମାଟି କ'ଣ ଭୁଲି ପାରିବୁ କି? କିନ୍ତୁ ମୁଁ ପ୍ରଭୁଙ୍କୁ କହିଦେଇଛି, ପ୍ରଭୁ ମୁଁ ଯେବେ ମରିବି ମୋ କୋକେଇ ହିଁ ତମ ଦୁଆରୁ ଉଠିବ। ଆଉ ମୋତେ ଗାଁ ମାଟି କଥା ମୁଁ ଯିବି ବୁଲାବୁଲି କରିକି ଆସିବି, ମୋତେ କିନ୍ତୁ ଆଉ ତମ ଚରଣରୁ କେବେ ବାହାର କରିନି। ମୁଁ ଯେତେ ଦିନ ବଞ୍ଚିଥିବି ତମ ଚରଣରେ ହିଁ ମୁଁ ଜୀବନ ଯାଉ କରି।
ମାଗୁଣି ତ ଆପଣଙ୍କର ଭଗବାନଙ୍କ ପ୍ରତି ଯାହା ରହିବା କଥା ଗୋଟେ ମଣିଷର ସଠିକ ରଖିଛନ୍ତି। ହଉ, ତେଣିକି ଇଚ୍ଛାମୟଙ୍କର ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ଆଉ କିଛି ଦରକାର ନାହିଁ, ଆପଣ ଯାହା ଚାହିଁଲେ ତାହା ଦେବେ। ଭକ୍ତ ଯାହା ମାଗିବେ ଆପଣ ଦେବାର ସମର୍ଥ ଆପଣଙ୍କର ଅଛି, କିନ୍ତୁ ମୋତେ କେବଳ ଆପଣଙ୍କ ପାଦ ତଳେ ଟିକେ ଆଶ୍ରୟ ଦେବେ। ଏ ମାଗୁଣି ମଧ୍ୟ ଭକ୍ତ ମାଗନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୃତ୍ୟୁଞ୍ଜୟ ଦାସ, ଘର ଭଦ୍ରକ ଜିଲ୍ଲା, ବଡ଼ମଛୁଆଖାଇ ଗ୍ରାମ।
ଭଦ୍ରକରୁ?
ଆଜ୍ଞା।
ଆପଣ ସାମ୍ନାକୁ ଟିକେ ଅନେଇବେ। କ'ଣ କରନ୍ତି ଆପଣ କହିଲେ?
ମୁଁ ପଶୁ ଡାକ୍ତର ଅଛି, ଆଉ ପ୍ରଫେସନ୍ ମୋର ପଶୁକୁ ଟ୍ରିଟମେଣ୍ଟ କରିବା। ଆଉ ମୋର ବୟସ ଗଲା ପରେ ମୁଁ ଚାକିରି ପାଇଛି, ସେଟା ହେଉଛି ସେଇ ମହାପ୍ରଭୁଙ୍କର କରୁଣା।
ସେଇ ତ ସେଇ ମନର କଥା ରଖିଥିଲେ ବୋଲି ଆଜି ହସି ହସି ଆସୁଛନ୍ତି।
ଆଜ୍ଞା।
ପ୍ରଥମତଃ ଆପଣ ସେବା କରୁଛନ୍ତି, ଗୋମାତାଙ୍କର ସେବା।
ଗୋମାତାଙ୍କ ସେବା।
ସେ ସୌଭାଗ୍ୟ ସମସ୍ତଙ୍କୁ ପ୍ରଭୁ ଦିଅନ୍ତିନି, ଆଶୀର୍ବାଦ ଦିଅନ୍ତି।
ଜୟ ଜଗନ୍ନାଥ।
କିନ୍ତୁ ଆପଣ କହୁଛନ୍ତି ବୟସ ଗଲା ପରେ ହିଁ ସେ ସୁଯୋଗଟା ଆପଣଙ୍କୁ ଦେଲେ।
ଆଜ୍ଞା।
ସେଇ ତ ଅନୁଭବ।
ଆଜ୍ଞା।
କାହିଁ କେମିତି କ'ଣ ଘଟଣା ହେଲା, ଟିକେ କେମିତି ପାଇଲେ ଟିକେ କହିଲେ।
ମୁଁ ନଗଦ ମ୍ୟାରେଜ କରିଥାଏ, ପରିସ୍ଥିତି ବହୁତ ଶୋଚନୀୟ ହୋଇଥାଏ। ମନ ଭିତରେ ବହୁତ ପ୍ରଭୁଙ୍କୁ ମାନେ ବିଶ୍ୱାସ ଭରସା ରଖିକି କ'ଣ କରିବି କ'ଣ ନାହିଁ, ମୁଁ ପରିଶ୍ରମ କରିପାରେ ନାହିଁ। ତେଣୁ କ'ଣ କରିବି କିଛି ଗୋଟେ ଉପାୟ କିଛି ପାଏନି। ବହୁତ ପ୍ରକାର ଚେଷ୍ଟା କରିଛି ବିଭିନ୍ନ ପ୍ରକାର ବିଜନେସ୍ କରିବା ପାଇଁ, କେଉଁଥିରେ ସଫଳ ହେଇପାରୁନି। ଏମିତି ଅପେକ୍ଷାରେ ମୁଁ ବହୁତ ସମୟ ପ୍ରଭୁଙ୍କୁ ପ୍ରାର୍ଥନା କରିକିରି ମନେ ମନେ ବହୁତ ଚିନ୍ତା କରେ, ରାତିରେ ବହୁତ ସମୟ କନ୍ଦାକଟା ବି କରେ। କିନ୍ତୁ ଅଚାନକ ଏମିତି ସମୟ ଆସିଲା ଯେ ଏମିତି ଅପରଚ୍ୟୁନିଟି ଆସିବ ମୁଁ କେବେ ବାସ୍ତବରେ କେବେ ଚିନ୍ତା ବି କରିପାରିନି। କିନ୍ତୁ ଏମିତି ଗୋଟେ ମିରାକିଲ୍ କରିବେ ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥ, ମୁଁ କେବେ ବିଶ୍ୱାସ କରିପାରିନି ଯେ ସମୟ ଗଲା ପରେ ବି ମୁଁ ଚାକିରି ପାଇଛି ତାଙ୍କରି ଇଚ୍ଛାରୁ। ହେ ପ୍ରଭୁ, ଜୟ ଜଗନ୍ନାଥ।
ସେ ସମୟ ଦିନ ଯୋଉ ଅତିକ୍ରମ କରି ଯାଇଛନ୍ତି ଆପଣ, ସେ ପ୍ରଭୁଙ୍କୁ ନେଇ ପ୍ରଭୁ କରେଇଛନ୍ତି।
ନିଶ୍ଚିତ ନିଶ୍ଚିତ, ତାଙ୍କ ବିନା ଆଉ କିଛି ନାହିଁ। ସିଏ ହେଉଛି ଜଗତର ନାଥ ଜଗନ୍ନାଥ।
ଆପଣଙ୍କ ମନରୁ ପୁରା ଭରସା ତୁଟି ଯାଇଥିଲା ମୁଁ ଆଉ ଚାକିରି କରିପାରିବିନି?
କରିପାରିବେନି, ଏଇଟା ସମ୍ପୂର୍ଣ୍ଣ। ବୟସ ଗଲା ପରେ ଇଏ ଯେଉଁ ସମୟର କିଏ ଚାକିରି କରି କିଏ ଦେଇପାରିବ? ମାନେ ମେରିଟ୍ ପିଲା ବା ବୟସ ଥିବା ପିଲା ବି ଚାକିରି ପାଉନାହାନ୍ତି। ଏମିତି ମିରାକିଲ୍ ହେବ ସେ କଥା କେବଳ ସେଇ ଜଗତରନାଥ ଜଗନ୍ନାଥ ହିଁ ଜାଣିଛନ୍ତି।
ସମ୍ପର୍କରେ ଏଭଳି ଅନୁଭବ ବା ଏଭଳି ଘଟଣା ବୋଧେ କମ ଘଟିଥାଏ, ଯୋଉଟା କି ଆପଣଙ୍କ କ୍ଷେତ୍ରରେ ଘଟିଛି।
ବହୁତ କମ୍। ଆଜ୍ଞା।
ପ୍ରାୟ କେତେ ବର୍ଷ ଆପଣ ସେବା କଲେଣି?
ମୋର 15 ବର୍ଷ ହେଇଗଲାଣି ସେବା କଲିଣି। ବୟସ ଗଲା ପରେ ତ ମୁଁ ସେବା ଚାକିରି ପାଇଛି, 15 ବର୍ଷ ହେଇଗଲାଣି। ତା ପୂର୍ବରୁ ବି ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିଲି। କିନ୍ତୁ ଅଚାନକ ପ୍ରଭୁଙ୍କର ସେଇଟା କରୁଣା, ୟା ଛଡ଼ା ଆଉ କିଛି ନାହିଁ। ଏଟା ହେଉଛି ମିରାକିଲ୍।
ଇଏ ତ ନିଜର ଜୀବନ ପ୍ରତି ବା ଜୀବନ ଜୀବିକା ଭିତରେ ଆପଣ ପ୍ରଭୁଙ୍କୁ ପାଇଯାଇଛନ୍ତି, ଜୀବିକା ଠିକ ପାଇଗଲେ ସେବାର।
ଆଜ୍ଞା।
ତା ଭିତରେ ସେବା ଭିତରେ 15 ବର୍ଷ ଅତିକ୍ରମ କଲା ଭିତରେ କୌଣସି ଏମିତି ପଶୁପକ୍ଷୀଙ୍କର ସେବା କରୁଥିବେ, ସେତେବେଳେ ଭଗବାନଙ୍କର ସ୍ଥିତି ଉପସ୍ଥିତି ଅନୁଭବ କରିଛନ୍ତି?
ଆଜ୍ଞା। ନିଶ୍ଚିତ ନିଶ୍ଚିତ, ବହୁତ ସମୟର ସେଇ ସବୁ ମାନେ ବେଳେବେଳେ ଆମେ ଯେହେତୁ ଗ୍ରାମର ସେବା କରୁଛୁ, ଗାଁ ଅଞ୍ଚଳର, ସେଠି ତ ସୁବିଧା ସୁଯୋଗ ନାହିଁ। ବେଳେବେଳେ ଆମେ ଟ୍ରିଟମେଣ୍ଟ କଲାବେଳେ ଯେଉଁ ପଶୁଙ୍କୁ ନେଇକରି ରାତି ଅଧର କାହା ଗୁହାଳ ଯାଇ ପହଞ୍ଚିବୁ, ସେଠି ମେଡ଼ିସିନର ସୁବିଧା ନଥିବ କିମ୍ବା ଅଲଗା ଡାକ୍ତରମାନଙ୍କ ସହାୟତା ନଥିବ, ରାତି ପାହାନ୍ତି ବର୍ଷା, ଯେଉଁଠିକି ଦୁର୍ଗମ ସ୍ଥାନ, ଯେଉଁଠିକି ଯାଇ ଆସି ହେଉନଥିବ, ଆମେ ସେଠି ହାତ ଟେକି ଦେଇକି ହେ ପ୍ରଭୁ ଜଗନ୍ନାଥ, ଆମେ ସେଇ ଇଞ୍ଜେକ୍ସନ ପୁରେଇଲା ପରେ, ସିରିଞ୍ଜରେ ଇଞ୍ଜେକ୍ସନ ପୁରେଇଲା ପରେ ସେଇ ହାତ ଟେକି ଦେଇକି ତାଙ୍କୁ ସମର୍ପଣ କଲା ପରେ ଆମେ ବହୁତ ଜାଗାରେ ସକ୍ସେସ୍ ହେଇଛୁ, ଯେଉଁଟାକି ଆମେ ମାନେ ଭାବନାର ବାହାରେ ଏମିତି ବି ମିରାକେଲ୍ ହେଇଛି। ତେଣୁ ସେଇ ସବୁ ତାଙ୍କରି ଇଚ୍ଛା, ୟା ଛଡ଼ା ଆଉ କିଛି ନାହିଁ।
ଥରେ ଯେତେବେଳେ ମାନି ଯାଇଛନ୍ତି ଭଗବାନଙ୍କୁ ଆପଣଙ୍କର ଚାକିରି ପାଇଁ, କର୍ମରେ ବି ଯାହା କର୍ମ ସେବା କରୁଛନ୍ତି ତା ଭିତରେ ବି ଏ ପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି, ତାକୁ ବି ସ୍ୱୀକାର କରିଯାଉଛନ୍ତି।
ଆଜ୍ଞା। ଆଜ୍ଞା, ତାଙ୍କ ଛଡ଼ା ଆଉ କିଛି ନାହିଁ, ସବୁ କିଛି ସିଏ। ଜୟ ଜଗନ୍ନାଥ।
ହଉ, ସୁନ୍ଦର ଅନୁଭୂତିଟିଏ କହିଲେ।
ଆଜ୍ଞା।
ଏଇ ଭାବ ଥାଉ, ସବୁ କିଛି ସିଏ, ଆଉ ସମସ୍ତେ କେହି କିଛି ନୁହନ୍ତି।
ଆଜ୍ଞା। ଆଜ୍ଞା।
ଏ ଭାବ ଅନ୍ୟମାନଙ୍କୁ ଟିକେ କହିଲେ ଅନୁପ୍ରାଣିତ କରାନ୍ତୁ।
ଆଜ୍ଞା।
ଈଶ୍ୱର ଭକ୍ତ ମାନେ ପ୍ରଭୁଙ୍କ ଭକ୍ତି, ଯେଉଁମାନେ କି ବସୁଛନ୍ତି, ଯେଉଁଠି ବସୁଛନ୍ତି ସେବା ମାଧ୍ୟମରେ ଆପଣ ତ ଗାଁ ଗାଁ ବୁଲୁଛନ୍ତି, ନିଶ୍ଚିତ ଭାବରେ ଏଇ ଭକ୍ତି ଭାବକୁ ଆସିବା ପାଇଁ ଗୋଟେ ଭକ୍ତିର କଥା ଦରକାର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆପଣ ଚେଷ୍ଟା କରନ୍ତି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ସେ ବାବଦର ଆମେ ଯେତିକି ସକ୍ଷମ, ଯାହାକୁ ଯେମିତି ମାନେ ଧର୍ମ ବାବଦରେ କହିବା କି ଜଗତନାଥ ଜଗନ୍ନାଥଙ୍କ ମହିମା ବାବଦରେ କହିବା, ଏସବୁ ବିଶ୍ୱାସ ଭରସା କରିବା, ଠାକୁରଙ୍କ ଉପରେ ବିଶ୍ୱାସ ରଖିବା, ଏସବୁ ଆମେ ନିଶ୍ଚିତ କରୁ।
ହଉ, ଆପଣ ନିଜେ ଭକ୍ତି ମାର୍ଗରେ ରୁହନ୍ତୁ, ଅନ୍ୟମାନଙ୍କୁ ଭକ୍ତି ମାର୍ଗକୁ ନେଇ ଆସନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ସେ ଚିନ୍ତାରେ ରୁହନ୍ତି ଯେ କ'ଣ କରିବୁ କ'ଣ ନାହିଁ, ବୟସ ସରିଗଲା, ସମୟ ସରିଗଲା, ଏସବୁ ଗୋଟେ ନକାରାତ୍ମକ ଭାବ ଆସିଥାଏ। ସାଧାରଣତଃ ବୟସ ପଳିଲା ପରେ ସବୁ ପ୍ରକାର ନକାରାତ୍ମକ ଗୋଟେ ବୟସ ଥାଏ, ଗୋଟେ ସମୟ ଥାଏ, ସେ ସମୟ ଅତିକ୍ରମ କଲେ ଆମେ ନିରୁତ୍ସାହିତ ହେଇଥାଉ। ସେଇ ନିରୁତ୍ସାହିତ ହୃଦୟ ଭିତରେ ପୁଣି ଉତ୍ସାହିତର ସ୍ରୋତ ଭରି ଦିଅନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ସନ୍ତୋଷ କୁମାର ବେହେରା, ମୁଁ ଆସିଥିଲି କଟକରୁ।
କ'ଣ କରୁଛନ୍ତି ଆପଣ ପ୍ରଫେସନ?
ମୁଁ ଦୋକାନ ଟିକେ କରୁଛି, ଓମଫେଡ଼ ବାଲାର କରୁଛି।
ବ୍ୟବସାୟ।
ଆଜ୍ଞା, ବ୍ୟବସାୟ।
ବ୍ୟବସାୟ ଭିତରେ ସମୟ ଯେତେବେଳେ ଆଜି ମିଳିଯାଇଛି କି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ହେଇଗଲା। ହଉ, ଅନୁଭୂତି କେମିତି ଇଚ୍ଛା କଲେ? ଆପଣ ଏତେ ଧୀର ସ୍ଥିର, ଏତେ କ'ଣ ସାଇଲେନ୍ସ ରହୁଛନ୍ତି?
କେମିତି ଇଚ୍ଛା ହେଲା ମୁଁ କାର୍ଯ୍ୟକ୍ରମକୁ ଯିବି, ଭକ୍ତଙ୍କ ପାଇଁ ଅନୁଭୂତି କହିବି, କ'ଣ ଘଟିଲା ଆପଣଙ୍କର?
ଆଜିର
ପାଇଥିବା ଅନୁଭବ, ଯୋଉ ପ୍ରଭୁଙ୍କୁ ପାଇଥିବା ଦିନ, ସାମ୍ନାକୁ ଅନୁନାହାନ୍ତି ଆପଣ, ଟିକେ ଭୁଲି ଯାଆନ୍ତୁ ସେଇ ଜୀବନର ଘଟଣା, ଯୋଉ ଅନୁଭବ ଯାହା ପାଇଁ ଆପଣ ମାର୍ଗ ପାଇଯାଇଛନ୍ତି ବା କୌଣସି ପ୍ରକାର ଆପଣଙ୍କର ସଫଳତା ପାଇଛନ୍ତି, କହିଲେ ଅନୁଭୂତି।
2016-17 ମସିହାରେ ଆମେ ତିନି ଜଣ ସାଙ୍ଗ ବାହାରିଥିଲୁ ଠାକୁରଙ୍କ ପାଖକୁ। ନୀଳାଦ୍ରି ବିଜୟ ଟାଇମ୍ରେ ଘରୁ ବାହାରୁଛୁ, ବାପା ମା ମନା କଲେ ଆଜି ଯାଆନା, ମୋତେ କାହିଁ ଭଲ ଲାଗୁନି। ତାପରେ ଆମେ ତିନି ଜଣ ସାଙ୍ଗ ଆସିଲୁ। ଅଧା ବାଟରେ ଆଜ୍ଞା ମୁଁ ଗାଡ଼ି ସବା ପଛରେ ବସିଛି, ହଠାତ୍ ଯେତେବେଳେ ମାନେ ମୋ ଆଖି ଖୋଲିଲି, ମୁଁ ମେଡ଼ିକାଲରେ ପଡ଼ିଛି। ମୁଁ ଆଉ କିଛି ବୁଝିପାରିଲିନି। ମୁଁ ଯେତେବେଳେ ସାମ୍ନାରେ ଦେଖୁଛି ମୋ ସାଙ୍ଗକୁ କ'ଣ ହେଲା ନା ବାଟରେ ଏମିତି ଆକ୍ସିଡେଣ୍ଟ ହେଲା। ମୁଁ ବାପା ମାଆଙ୍କ କଥା ନ ମାନିକି ମୁଁ ଆସିଥିଲି। ତା ପଛରେ ମୋ ଗାଡ଼ି ଯିଏ ଚଲାଉଥିଲା ସିଏ ବି ଚେତାଶୂନ୍ୟରେ ଥିଲା। ତାପରେ ମୁଁ ସେଦିନ ଜାଣିପାରିଲି ବାପା ମା ଯେଉଁଟା ମାନେ ଭାବନ୍ତି ସେଇଟା ଠିକ୍। ତାପରେ ମୁଁ ଯେବେ ବି ବାପା ମାଆଙ୍କୁ ପଚାରିକି ଆସିଛି, ହଁ ତୁ ଯାହା କହିଲେ, ମୁଁ ଆସିକିନା କାଳିଆ ଦର୍ଶନ ଆଗେ କରିଛି, ତାପରେ ଭଲସେ ଦର୍ଶନ କରି ଘରକୁ ଯାଇଛି। ଆଉ ଦିନେ କ'ଣ ହେଇଛି ନା ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ମୋ ପାଖରେ ଅବଶ୍ୟ ପଇସା ଥିଲା, ଏଇ ଜୋତା ଷ୍ଟାଣ୍ଡରେ ରଖିଦେଇଥିଲି। ଆଉ ଭିତରକୁ ଯାଇଛି, ଠାକୁରଙ୍କର ନିତ୍ୟକର୍ମ ହେଉଥିଲା, ମୋ ପାଖରେ କିଛି ପଇସା ନଥିଲା, ଭୋକ ବହୁତ ଜୋରସୋର ହେଉଥିଲା, ଭୋକ ହେଉଥିଲା। ମୁଁ ଆନନ୍ଦ ବଜାର ପାଖରେ ଏମିତି ଯାଇକି ରିଟର୍ନ ଆସୁଥିଲି, ଗୋଟେ ଭାଇ ମୋତେ ଟାଣିକି ନେଇଗଲେ ଆଉ କହିଲେ ଭାଇ କ'ଣ ଖାଇବ ତ? ମୁଁ କହିଲି ହଁ ଭାଇ, ମୋ ପାଖରେ ପଇସା ନାହିଁ। ସେ ଭାଇ କିନ୍ତୁ ଏତେ କେଉଁ ରୂପରେ ଆସିଥିଲେ ଭଗବାନ ମୁଁ ଭାବୁଛି, ସେ ଭାଇ ମୋତେ ନେଇକି ବସେଇଲେ, ମାନେ ମନ ଶାନ୍ତି କରିକିନା ମୋତେ ମହାପ୍ରସାଦ ଖୋଇଲେ। ମୁଁ ସେଦିନ ଜାଣିଲି ନାଇଁ ସତରେ ଭଗବାନ ଅଛନ୍ତି। ମୁଁ ସବୁବେଳେ ଯେତେବେଳେ ଇଚ୍ଛା ହୁଏ ମୁଁ ସବୁବେଳେ ପଳେଇ ଆସେ ଠାକୁରଙ୍କ ଦର୍ଶନ ପାଇଁ। ଏହା ହିଁ ମୋର ଅନୁଭୂତି।
ଯେତେବେଳେ ଇଚ୍ଛା ହୁଏ ଆପଣ ଆସିଯାଆନ୍ତି। ଆସିଲା ବେଳେ ସାଙ୍ଗସାଥି ନା ଏକା ଆସନ୍ତି?
ମୁଁ ଆଜି ଏକା ଆସିଛି। ଯେତେବେଳେ ଇଚ୍ଛା ହୁଏ ଏକା ହିଁ ପଳେଇ ଆସେ। କାଳିଆ ଯେତେବେଳେ ଡାକେ ମୁଁ କାହାକୁ ଅନାଏନି, ଏକା ହିଁ ପଳେଇ ଆସେ। ଏବେ ବି ମଧ୍ୟ ଏକା ଆସିଛି।
ସେ ହିଁ କଥା ବୁଝିବା ପାଇଁ ଆମେ ପଚାରିଲୁ। ଏକା ଆସିଲେ ଦର୍ଶନ କଲେ ସେ ଗୋଟେ ଅଲଗା ଭାବ, ଅଲଗା ଅନୁଭବ ହୁଏ। ସାଙ୍ଗସାଥି ମେଳରେ ମଧ୍ୟ ସେତେ ଭାବ ଆସିନଥାଏ।
ନାଇଁ ଆଜ୍ଞା, ନାଇଁ, ଏକା ଆସିଲେ ଯେତିକି ଠାକୁରଙ୍କୁ ମାନେ ଦେଖି ହୁଏ, ଯେତେ ସ୍ପର୍ଶ କରି ହୁଏ, ସେଇଟା ସାଙ୍ଗସାଥି ମେଳରେ ଆସେ ନାହିଁ।
ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଖିର ସ୍ପର୍ଶ ନିଅନ୍ତି, କେହି କେହି ହୃଦୟର ସ୍ପର୍ଶ ନିଅନ୍ତି, କେହି କେହି ଅନ୍ତରର ସ୍ପର୍ଶ ନିଅନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ବିଶେଷ ଭାବରେ ପ୍ରଭୁଙ୍କ ପ୍ରତି ଆକର୍ଷିତ କେତେବେଳେ ହୁଅନ୍ତି?
ମୁଁ ଯେତେବେଳେ ମନ୍ଦିର ଭିତରକୁ ଯାଏ, ଠାକୁରଙ୍କୁ ଦେଖେ, ଯେତେବେଳେ ତାଙ୍କ ଆଖି ମୋ ଆଖି ଯେତେବେଳେ ମିଶିଯାଏ, ସେଠି ମୁଁ ମାନେ ମନ କେମିତି ଟାଣି ହେଇଯାଏ ଆଉ ଆଖିରୁ ବି ଛଳ ଛଳ ହେଇକିନା ଲୁହ ଦିପଦ ବାହାରି ଆସେ, କାହିଁ ଜାଣିନି। ଆଉ ମଧ୍ୟ ମନ୍ଦିର ବାହାରକୁ ଯେତେବେଳେ ପଳେଇ ଆସେ, ମୋତେ ଲାଗେ କାହିଁକି ମୁଁ କିଛି ଗୋଟେ ଛାଡ଼ିକିନା ଯାଉଛି। ସବୁବେଳେ ମୋତେ ମାନେ ଯେତେବେଳେ ମନ୍ଦିର ବି ଆସେ, ଯେତେବେଳେ ବାହାରକୁ ଯେତେବେଳେ ଆସେ, ମୁଁ ଛାଡ଼ିକିନା କିଛି ଗୋଟେ ମୂଲ୍ୟ ସମ୍ପତ୍ତି ଛାଡ଼ିକିନା ଯାଉଛି। ମୋତେ ଇଚ୍ଛା ହୁଏନି କାହିଁ ଯିବା ପାଇଁକା।
ଭାବ ତ ଗଭୀର ଅଛି, କାରଣ ଆପଣ ଏତେ ଭାବ ଦର୍ଶନ ସହିତ ମଜି ଯାଉଛନ୍ତି, ଏକା ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ ମୁଁ ନିଶ୍ଚିତ ଭାବରେ ତାଙ୍କ ଭାବନାରେ ବୁଡ଼ି ଯାଉଛି, ଗଲାବେଳେ କ'ଣ ଗୋଟେ ଅମୂଲ୍ୟ ସମ୍ପଦ ଛାଡ଼ିକି ଯାଉଛି, ଏ ଭାବ ଆସୁଛି। ଏ ଭାବ ରଖିପାରିବେ ସଦାବେଳେ ଜୀବନ ଥିଲା ପର୍ଯ୍ୟନ୍ତ ଏ ଭାବ ରହୁ?
କାଲି କ'ଣ ହବ ତ ମୁଁ ଜାଣିନି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏମିତି ସବୁବେଳେ ଆସୁଥିବି, ଏ ଭାବ ହିଁ ଥବ। ଯେପର୍ଯ୍ୟନ୍ତ ମୁଁ ଅଛି ଏମିତି ଜଗା ଦର୍ଶନ କରିବାକୁ ଆସୁଥିବି, ଭଲରେ ଭଲରେ ଏମିତି ଭଲରେ ଭଲରେ ଯାଉଥିବି।
ଏ ଦୃଢ଼ତା କେମିତି ଆସିଲା? କାଲି କଥା ତ କହିହେବନି, କିନ୍ତୁ ବଞ୍ଚିଥିଲା ଯାଏ ଏମିତି ଭାବ ମୋର ରହିବ, ଦୃଢ଼ତା କେବଳ ସେଇ ପ୍ରଭୁଙ୍କ ପାଇଁ ଆପଣ ଜାଣୁଛନ୍ତି, ମାନେ ପ୍ରଭୁଙ୍କ ପ୍ରତି ଦର୍ଶନରେ ହିଁ ଭାବ ପାଉଛନ୍ତି।
ଦର୍ଶନ ନୁହେଁ ଆଜ୍ଞା, ସେମିତି କିଛି ମୁଁ ବହୁତ ଏବେ ବହୁତ ପରିସ୍ଥିତି ଖରାପ ଅଛି, ଯେ ମାଆଙ୍କ ଦେହ ବି ଖରାପ ଅଛି। ଯେତେବେଳେ କିଛି ମୋତେ କିଛି ଦରକାର ହୁଏ, ମୁଁ କାଳିଆ ନାଁ ନେଇଗଲେ, ଠାକୁରଙ୍କୁ ଡାକିଲେ ମନରୁ, କାହିଁକି ସେ ଜିନିଷଟା ଯେଉଁ ଜିନିଷଟା ନ ହେବା କଥା ହେଇଯାଏ। ସେଥିପାଇଁ ମୋତେ ଲାଗେ ନାହିଁ ଏଇ ଗୋଟେ ଠାକୁର ଯେ ସବୁବେଳେ ପାଖରେ ଅଛନ୍ତି ବିପଦରେ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେଥିପାଇଁ ମୁଁ ଯେତେବେଳେ ବି ଟାଇମ୍ ଥାଉ ବା ନଥାଉ ଇଚ୍ଛା କରେ ଆସିବା ପାଇଁ, ଆଉ ସେମିତି ପଳେଇ ବି ଆସେ ମନ୍ଦିର।
ଗୋଟିଏ ଠାକୁର ପାଖରେ ଅଛନ୍ତି,
ଆଜ୍ଞା, ଅନେଇକିନା ଅଛନ୍ତି।
ଏ ଭାବ ଯୋଉ ନିଶ୍ଚିତ ଭାବରେ ମାଙ୍କର କ'ଣ ହେଇଛି ଯୋଉ କହିଲେ ମାଙ୍କର ବର୍ତ୍ତମାନ?
ମାଆଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, କୋଲେଷ୍ଟ୍ରଲ୍, ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ଯାହା ପାଇଁ ମା ଟିକେ ଅସୁସ୍ଥ ଅଛନ୍ତି।
ବେଳେବେଳେ ଚାଲି ପାରୁଛନ୍ତି, ଚାଲି ପାରୁନାହାନ୍ତି। ତାଙ୍କୁ ନେଇକିନା ବହୁତ ମୋ ମାନେ ମନରୁ ବହୁତ ଦୁଃଖ ପ୍ରକାଶ କରୁଛି। କେମିତି ଠାକୁର ମାଆଙ୍କୁ ଟିକେ ଭଲ କରିଦିଅନ୍ତୁ। ସବୁବେଳେ ଏଇ ଗୋଟେ ମୋର ଇଚ୍ଛା, ମୋର କିଛି ଦରକାର ନାହିଁ, କେବଳ ମୋ ମା କେମିତି ସୁସ୍ଥ ହେଇଯାଉ।
ହଉ, ମାଙ୍କ ପ୍ରତି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଜଣେଇବାକୁ, ସେଇଠି ପ୍ରଭୁ ଶୁଣନ୍ତି ଆଗ ଯିଏ ବାପା ମାଙ୍କ କଥା ନେଇକି ଆସିଥାଏ, ଆଗ ପ୍ରଭୁ ପ୍ରାଧାନ୍ୟ ଦେଇଥାନ୍ତି ବାପା ମାଙ୍କୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସେମିତି ଭକ୍ତି ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଅପେକ୍ଷା କରିଥିବା ଭକ୍ତକୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ତାଙ୍କର ମଧ୍ୟ କାହା ପ୍ରତି ଶ୍ରଦ୍ଧା ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁଚରଣ ଦାସ, ଘର ଦିଉଡ଼ି ଆନନ୍ଦପୁର, ଯାଜପୁର ଟାଉନ ଠାରୁ କିଛି ଦୂର।
ଯାଜପୁର ଟାଉନ ଠାରୁ କିଛି ଦୂର। ଯାଜପୁର କହିଲେ ହବ ଆଉ କ'ଣ ନାଇଁ?
ଯାଜପୁର କହିଲେ
ଆପଣ ଆଜି ଆସି ରହିବେ ନା ଦର୍ଶନ ସରିଲାଣି?
ନାଇଁ, ମୁଁ ରହିବି। ମୋର ଶ୍ୱଶୁର ଘର ମଧୁବନ, ଆଉ ମୁଁ ରହିବି ଏବେ 2-3 ଦିନ
ଯାହା ହଉ, ଜଗନ୍ନାଥଙ୍କ ସହିତ ସମ୍ପର୍କର ଡୋରି ପୁରୀରେ ହିଁ ବାନ୍ଧି ଦେଇଛନ୍ତି।
ପୁରୀରେ। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ଜଗାର ଡୋରି ଯେତେବେଳେ ଲାଗେ ସେତେବେଳେ ବହୁତ ଆନନ୍ଦର ସହିତ ଆସେ। ଆଠରୁ ବଡ଼ କଥା ଆଉ କ'ଣ?
ସେଇଥିପାଇଁ ଆପଣ ଜଗନ୍ନାଥଙ୍କୁ ଜାଣିଛନ୍ତି, ତାଙ୍କ ଭାବକୁ ଜାଣିଛନ୍ତି ନାଇଁ? ପୁରୀ ଯେବେ ଆସନ୍ତି ଆଗ କାହାକୁ ବେଶୀ ଚିନ୍ତା ପଡ଼େ? ଆଗ ଶ୍ୱଶୁର ଘରକୁ ଯାଆନ୍ତି ନା ଆଗ ପ୍ରଭୁଙ୍କୁ ଦର୍ଶନ କରି ଶ୍ୱଶୁର ଘରକୁ ଯାଆନ୍ତି?
ଶ୍ୱଶୁର ଘରକୁ ପ୍ରଥମେ ମୁଁ ଆସି ସେଠି ବ୍ୟାଗ୍ ଫ୍ୟାଗ୍ ରଖି ପରିଷ୍କାର ହେଇ ନୂଆ ବସ୍ତ୍ର ପରିଧାନ କରିକି ପୁରା ପରିଷ୍କାର ହୋଇ ମହାପ୍ରଭୁଙ୍କ କତିକି ଧାଇଁ ଆସେ। ଆଉ ମହାପ୍ରଭୁଙ୍କ କତିକି ଯେତେବେଳେ ମୁଁ ଧାଇଁ ଆସେ, ମୁଁ ବହୁ ଆନନ୍ଦ ମୋତେ ଲାଗେ, ବହୁତ ଖୁସି ଲାଗେ ମୋତେ। ଆଉ ପ୍ରଭୁଙ୍କୁ ଦେଖି ରାଧାକୃଷ୍ଣଙ୍କର ଏଠି କୀର୍ତ୍ତନ ବି ହୁଏ। ସେସବୁ କାର୍ଯ୍ୟ ସରି ମୁଁ ପୁଣି ଫେରିଯାଏ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ଆପଣ ବସ୍ତ୍ର ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କ ଦର୍ଶନରେ ନିଶ୍ଚିତ ଭାବରେ ପବିତ୍ରର ବସ୍ତ୍ର ଦରକାର।
ଆଜ୍ଞା।
ବସ୍ତ୍ର ପବିତ୍ର ଦରକାର ନା ମନ ପବିତ୍ର ଦରକାର?
ମନ ପବିତ୍ର ଦରକାର। ବସ୍ତ୍ରଟି ଆମେ ପିନ୍ଧିଲେ ଆମ ମନ ପବିତ୍ର ହୁଏ, କାହିଁକିନା ଆମେ ଗୋଟେ ପବିତ୍ର ସ୍ଥାନକୁ ଗଲେ ସଫାସୁତୁରା, ନିଜକୁ ସଫାସୁତୁରା ରଖିବା, ଧାର୍ମିକ ଅନୁଷ୍ଠାନ, ଏ ହେଉଛି ଚିରନ୍ତନ ସତ୍ୟ।
ପ୍ରକୃତରେ ପୋଷାକର ଉପରେ ମଧ୍ୟ ମନ ଉପରେ ପ୍ରଭାବ ରହିଛି।
ଆଜ୍ଞା, ରହିଛି ଆଜ୍ଞା।
ହଉ, ମନକୁ ପବିତ୍ର କରିବା, ଯେତେବେଳେ ପବିତ୍ର ପରିବେଶରେ ରହିବା, ପରିସରରେ ରହିବା, ବସ୍ତ୍ର ପରିବର୍ତ୍ତନ ମଧ୍ୟ ପବିତ୍ରତାର ରହିଥିବ, ତାହେଲେ ମନ ପବିତ୍ର ରହିବ। କ'ଣ କହିବେ, ଆଜି ଏତେ ସୁନ୍ଦର କଥା କହୁଛନ୍ତି,
ଆଜି ବହୁତ ସୁନ୍ଦର ଲାଗୁଛି ଆପଣଙ୍କ କଥା।
ତା ଭିତରେ ଅନୁଭବଟି ଯୋଉ ଭକ୍ତଙ୍କ ପାଇଁ ଆଣିଛନ୍ତି, ଜୀବନରେ କ'ଣ ଏମିତି ଗୋଟେ ବଡ଼ ଅନୁଭବ ପାଇଛନ୍ତି ବାଣ୍ଟି ଦେବା ପାଇଁ ଆପଣଙ୍କର ମନ ବ୍ୟାକୁଳ ହେଉଛି?
ମୁଁ ଗତ ବର୍ଷ ଏଇ ଶ୍ରୀକ୍ଷେତ୍ର ଆସି ମୋ ସହିତ ମୋ ଧର୍ମପତ୍ନୀ ଥିଲେ। ମୁଁ ଯେତେବେଳେ ଫେରି ଯାଉଛି, ମୋର ମନି ପର୍ସଟି ହଜି ଯାଇଥିଲା। ଯେତେବେଳେ ହଜି ଯାଇଥିଲା, ଗୋଟେ ଲୁଗା ଦୋକାନରେ ହଜି ଯାଇଥିଲା, ମୁଁ ଜାଣିପାରିନଥିଲି। ବହୁ ଦୂରକୁ ଯାଇକି ଗୋଟେ ଆମ୍ବ ଦୋକାନରେ ଆମ୍ବ କିଣିବାକୁ ଯାଇଥିଲି। ଦେଖିଲି ମୋର ମନି ପର୍ସଟି ସମ୍ପୂର୍ଣ୍ଣ ଭାବରେ ହଜିଯାଇଛି। ମୋର ଧର୍ମପତ୍ନୀ ସେଇଠି କାନ୍ଦି ପକେଇଥିଲେ ଏବଂ ମୁଁ ଭାବିଲି ଆଉ ବୋଧେ ମନି ପର୍ସ ମିଳିବ ନାହିଁ। ମୋ ଧର୍ମସ୍ତ୍ରୀ ସେଇ କାଳିଆ ସାଆନ୍ତକୁ ଡାକିଲେ। ହଁ, ମୁଁ ପୁଣି ଫେରି ଆସିଲି। ଫେରି ଆସିଲା ବେଳକୁ ଯାଜପୁର ଜଣେ ନିବାସୀ, ସେ ତାଙ୍କର ଲୁଗା ଦୋକାନ କରିଥାନ୍ତି। ଯେତେବେଳେ ମୁଁ ଆସିଲି, ମୋତେ ମୋ ମନି ପର୍ସଟିକି ଫେରେଇ ଦେଲେ। ସେତେବେଳେ ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ସେଇଠୁ ହାତ ଟେକିଦେଲି, ମୁଁ କହିଲି, କାଳିଆ ସାଆନ୍ତ, ତୁ କେଡ଼େ ଦୟାବାନ।
ପ୍ରକୃତରେ ଯୋଉ ଫେରେଇ ଦେଲେ ମନି ପର୍ସ, ଯୋଉ ବନ୍ଧୁ ଜଣକ କହିଲେ, ଆପଣଙ୍କର ଚିହ୍ନା ପରିଚୟ ବନ୍ଧୁ ନା ଏମିତି ଅଜଣା ବନ୍ଧୁ?
ଅଜଣା ବନ୍ଧୁ ମୋର ଜଣେ, ମୁଁ ତାଙ୍କୁ କେବେ ଜାଣିନାହିଁ। ଆଉ ପ୍ରକୃତ ବନ୍ଧୁ ମୋର ସେ ଜଗନ୍ନାଥ ମହାପ୍ରଭୁ, ଯିଏ ମୋତେ ଫେରେଇଲେ, ସେ ମହାପ୍ରଭୁ ହିଁ ମୋତେ ଫେରେଇଲେ।
ପ୍ରକୃତରେ ଯିଏ ପ୍ରକୃତ ବନ୍ଧୁଙ୍କ ସହିତ ସମ୍ପର୍କ ରଖିଦିଏ, ସମସ୍ତେ ତାକୁ ବନ୍ଧୁତ୍ୱର ଭାବ ଦେଇଥାନ୍ତି।
ଆଜ୍ଞା, ସମସ୍ତେ ତାକୁ ବନ୍ଧୁତ୍ୱର ଭାବ ଦେଇଥାନ୍ତି। ସିଏ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଯିଏ ଫେରେଇଲେ ଆପଣଙ୍କୁ ମନି ପର୍ସଟିକି, କିଛି ମୁହୂର୍ତ୍ତ ପାଇଁ ବନ୍ଧୁତ୍ୱର ଭାବ ପରିଚୟ ଦେଲେ, ଏବେ ବି ଆପଣଙ୍କ ତାଙ୍କ ସହିତ ବନ୍ଧୁତ୍ୱର ଭାବ ରଖିଛନ୍ତି?
ଏବେ ତାଙ୍କ ସହିତ ମୋର ବନ୍ଧୁତ୍ୱର ଭାବ ଅଛି। ଯେତେବେଳେ ମୁଁ ଆସେ ତାଙ୍କ ସହିତ ପ୍ରାୟ ଦେଖା ହୁଏ, ମୋତେ ଚିହ୍ନନ୍ତି।
ପ୍ରକୃତରେ ଆପଣ ବସି ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ବନ୍ଧୁ କଥା। ସେଇ ବନ୍ଧୁତ୍ୱର ଭାବ ଯେତେବେଳେ ପ୍ରକଟ ହୁଏ, ପ୍ରଭୁ ବନ୍ଧୁତ୍ୱର ଭାବରେ ହାତ ବଢ଼େଇ ଦିଅନ୍ତି। ହଠାତ୍ ଆପଣ ଦେଖିଲେ କ'ଣ ଏଭଳି ପରିସ୍ଥିତି, ସମସ୍ତେ ବନ୍ଧୁ ଅନ୍ତର୍ଧ୍ୟାନ ହେଇଗଲେ। ସେ ପ୍ରଭୁଙ୍କ ଇଚ୍ଛା। ହଉ, ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ସମୟ ପାଖେଇ ଆସେ, ଅନୁଭୂତିକି ରଖିବା ପାଇଁ ମଧ୍ୟ ସମୟ ଆମକୁ ସଂକେତ ଦିଏ। ପ୍ରଭୁ ମଧ୍ୟ ସୂଚନା ଦିଅନ୍ତି, ଆରେ ସମୟ ହେଲାଣି, କାର୍ଯ୍ୟକ୍ରମ ରଖ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମୋର ଭକ୍ତମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବେ। ସିଏ ବି ତାଙ୍କର ଶୁଭ ଦୃଷ୍ଟି ଦେଇଛନ୍ତି, ୟାକୁ ଆମେ ସ୍ୱୀକାର କରିବା, ଯାହା ଘଟିବ ସ୍ୱୀକାର କରିବା, ଇଏ ପ୍ରଭୁଙ୍କର। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସେଇ ଭଗବାନଙ୍କର ନାମକୁ, ପ୍ରଭୁଙ୍କର ନାମକୁ ଜୟ ଶ୍ରୀ ଜଗନ୍ନାଥ ତୁଣ୍ଡରେ କହିବା। ଆମେ ନିଜେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ ହୃଦୟରେ ରଖିଥାନ୍ତୁ ଏବଂ ଅନ୍ୟକୁ କୁହନ୍ତୁ ହୃଦୟରେ ରଖିବା ପାଇଁ। ଗୋଟିଏ ଠାକୁର ଜଗତରେ, ସଂସାରରେ, ବ୍ରହ୍ମାଣ୍ଡରେ, ସେ ହେଉଛନ୍ତି ଜଗନ୍ନାଥ। ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।